ଭାରତରେ କରୋନା ସଂକ୍ରମଣ ପୁଣି ତୀବ୍ର ବେଗରେ ବଢ଼ି ଚାଲିଛି। ଭାରତରେ ଗତ 24 ଘଣ୍ଟାରେ 47,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,34,058କୁ ଛୁଇଁଛି। ସେହିପରି ଦିନକରେ 275 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ 23,907 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ 1,60,441 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ଦେଶରେ 3,68,457ଟି ଆକ୍ଟିଭ୍ କେସ୍ ଥିବାବେଳେ 1,12,05,160 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5,08,41,286 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ଗତକାଲି 10,25,628 କରୋନା ସାମ୍ପଲ ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏପ୍ରିଲ 1ରୁ ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 45 କିମ୍ବା ତାଠାରୁ ଅଧିକ ବର୍ଷ ବୟସ୍କଙ୍କୁ କରୋନାର ରକ୍ଷା କବଚ ଟିକା ଦିଆଯିବ।